ଜମ୍ମୁ କାଶ୍ମୀରରେ ସେନା ଗାଡ଼ି ଉପରେ ବଡ଼ ଆକ୍ରମଣ। କାଠୁଆ ଜିଲ୍ଲାରେ ମଛେଡ଼ିଠାରେ ଯବାନଙ୍କୁ ଆତଙ୍କବାଦୀଙ୍କ ଗ୍ରେନେଡ୍ ମାଡ଼। ଆକ୍ରମଣରେ 4 ଯବାନ ସହିତ 6 ଗୁରୁତର ଆହତ। ସର୍ଚ୍ଚ ଅପରେସନ ଜାରି। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ନେଇ ସନ୍ଦେହ ନାହିଁ, ପ୍ରଘଟ କେତେ ବ୍ୟାପକ ଜାଣିବାକୁ ଚାହିଁଲେ ସୁପ୍ରିମକୋର୍ଟ। ଏହାରି ଆଧାରରେ ନିଷ୍ପତ୍ତି ହେବ ପୁନଃ ପରୀକ୍ଷା ହେବ ନା ନାହିଁ। ଏନ୍ଟିଏକୁ ପ୍ରଶ୍ନ, ପ୍ରଥମେ କେବେ ଏବଂ କେମିତି ପ୍ରଘଟ ହେଲା। ଜୁଲାଇ 11ରେ ପରବର୍ତ୍ତୀ ଶୁଣାଣି। ପୁରୀ ଶରଧାବାଲିରେ ତିନି ରଥ। ରଥାରୂଢ଼ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଲୋକାରଣ୍ୟ। ଆଜି ଘୋଷଯାତ୍ରାର ଦ୍ୱିତୀୟ ଦିନରେ ଅଧା ବାଟରେ ଅଟକିଥିବା ରଥକୁ ଭାବ ଭକ୍ତିରେ ଗୁଣ୍ଡିଚା ମନ୍ଦିର ସାମ୍ନା ପର୍ଯ୍ୟନ୍ତ ଟାଣି ନେଲେ ଶ୍ରଦ୍ଧାଳୁ। କାଲି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଡ଼ପ ବିଜେ। କେବେ ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର? କାଲି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଗଠିତ ତଦାରଖ କମିଟିର ବୈଠକରେ ହୋଇପାରେ ଦିନ ଧାର୍ଯ୍ୟ। ଭିତର ରତ୍ନଭଣ୍ଡାର ଚାବିକୁ କମିଟି ଆଗରେ ଦାଖଲ କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ମରାମତି ଏବଂ ଅଳଙ୍କାର ଗଣତି ମଣତି ନେଇ ନିଆଯିବ ନିଷ୍ପତ୍ତି। ଏବଂ ଭୁବନେଶ୍ୱରରେ ଦବିଲା ଜାତୀୟ ରାଜପଥ। ଡୁମଡୁମାଠାରେ NH 16 ଦବି ଫସିଲା ଟ୍ରକ୍। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ପୋଲିସ। ଜେସିବି ସହାୟତାରେ ଉଠାଗଲା ଟ୍ରକ୍। ଯାନବାହନ ବାଧାପ୍ରାପ୍ତ।